ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଦଶମାଧ୍ୟାୟ। ଶ୍ରୀ ଶୌନକ ଉବାଚ। ଶୌନକ ଆଦି ମୁନି ଯେତେ ପୁଚ୍ଛନ୍ତି ସୂତଙ୍କ ଅଗ୍ରତେ। ଭୋ ସୂତ, କହ ବିଷ୍ଣୁ ବାଣୀ, ସଂସାରୁ ତରି ଯାହା ଶୁଣି। ପାଣ୍ଡୁ ରାଜାର ମୃତ୍ୟୁ କାଳେ ଦୁଷ୍ଟେ ଯା ରାଜ୍ୟ ନେଲେ ବଳେ। ଗୋବିନ୍ଦ ପାଦ ଆଶ୍ରା କରି ସେ ଆତତାୟୀ ଜନେ ମାରି। ପଞ୍ଚ ଭ୍ରାତାଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ଭୋଗରେ ହୋଇ ସଂକୁଚିତ ତେବେ କି କଲେ ପାଣ୍ଡୁ ସୁତ? ଶ୍ରୀ ସୂତ ଉବାଚ। ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ। ଦାବାଗ୍ନି ଯେହ୍ନେ ବନସ୍ଥଳେ ଯୁଧିଷ୍ଠିରଙ୍କୁ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମଙ୍କ ତହୁଁ ଧର୍ମ ବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। କୃଷ୍ଣର ତେଜେ ରାଜା ଗଣ ସେବନ୍ତି ଯୁଧିଷ୍ଠିର ଚରଣ। ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜା ବାଞ୍ଛନ୍ତେ ମେଘମାଳ ଭୂମିରେ ବରସନ୍ତି ଜଳ। କାମଧେନୁର ପ୍ରାୟ ମହି ପ୍ରଜା କଳ୍ପିତେ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜ ସ୍ଥାନେ ସ୍ଥିର ଆବୃତ ବନଲତା ଘୋର। ଔଷଧି ଗଣ ଋତୁ ମତେ ଫଳନ୍ତି ପ୍ରଜା ତୋଷ ଅର୍ଥେ। ପ୍ରଜାଙ୍କୁ ଆଧି ବ୍ୟାଧି କ୍ଲେଶ ନ ଲାଗେ ତାପତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟେ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ। ଦ୍ୱାରକା ଗମନେ ଉତ୍ସୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି। ଜଣ ଜଣକେ କରି କୋଳ ସୁହୃଦ ପ୍ରେମ ବାକ୍ୟେ ଭୋଳ। ରଥେ ବସିଲେ ବନମାଳୀ ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ ଯୁଯୁତ୍ସୁ ଗୌତମର ତୁଲେ। ଧୌମ୍ୟ ସଙ୍ଗତେ ଭୀମ ମିଶି ଉତ୍ତରା ନାରୀ ମଧ୍ୟେ ଆସି। କୃଷ୍ଣଙ୍କୁ ନମିଲା ଅନ୍ତରେ ଗର୍ଭରକ୍ଷଣ ସ୍ନେହ ଭରେ। କୃଷ୍ଣ ବିରହେ ମନ ଛନ୍ନ ସହି ନ ପାରି ହତ ଜ୍ଞାନ। ଯାହାର ଯଶ ଗୁଣ କର୍ଣ୍ଣେ ଶୁଣିବା ମାତ୍ରେ ସାଧୁ ଜନେ ସତ୍ସଙ୍ଗ ନ ପାରନ୍ତି ଛାଡ଼ି ହେଳେ ତରନ୍ତି ଭବ ବାରି। ସେ କୃଷ୍ଣ ଭାବେ ଭାବ ବଢ଼ି ସାକ୍ଷାତେ କେ ପାରିବ ଛାଡ଼ି।
ନିରତେ କରନ୍ତି ଦର୍ଶନ, ସ୍ନେହେ ନିର୍ଭୟ ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ, ଆବରି ଶୟନ ଭୋଜନ। ନ ଦେଖି ତାର ପଦ୍ମ ମୁଖ, କାହୁଁ ଲଭିବେ ଆଉ ସୁଖ? ସେ ରୂପେ ଚିତ୍ତ ବୃତ୍ତି ଦେଇ, ଚକ୍ଷୁ ପିଞ୍ଛଡ଼ା ନ ଚଳାଇ, ତାହାର ସ୍ନେହେ ବଧ ହୋଇ ଚଳନ୍ତି କୃଷ୍ଣ ଯାନ୍ତି ଯହିଁ। ତାହାର ସ୍ନେହେ ବଧ ହୋଇ ଚଳନ୍ତି କୃଷ୍ଣ ଯାନ୍ତି ଯହିଁ। ପୁରୁବାହର ଅନ୍ତେ ହରି ବିକଳେ ଯେତେ ପୁର ନାରୀ, ଚକ୍ଷୁ ବୁଜିଲେ ଭାବ ଭରେ, ଅଶ୍ରୁ ନିରୋଧି ଅଭ୍ୟନ୍ତରେ। ଯାତ୍ରା କାଳରେ ଶୁଭ ନୋହି, ଯେବେ ନୟନୁ ଅଶ୍ରୁ ବହି, କମ୍ପିତ କଣ୍ଠେ ବାକ୍ୟ କହି ବୋଲନ୍ତି ଏକୁଆରେ ଚାହିଁ, ଦ୍ୱାରକା ଗଲେ ଭାବଗ୍ରାହୀ, ଆମ୍ଭର ସୁଖ ଲେଶ କାହିଁ? ମୃଦଙ୍ଗ ଶଙ୍ଖ ଭେରୀ ବୀଣା, ଘଣ୍ଟ ଦୁନ୍ଦୁଭି ନିର୍ଘୋଷଣା, ବାଜଇ ନାନା ବାଦ୍ୟ ସ୍ୱର, ମଙ୍ଗଳ ନାଦ ମନୋହର। ସେ କୁରୁ ରାଜ୍ୟ ଯେତେ ନାରୀ, କୃଷ୍ଣ ବିଚ୍ଛେଦେ ତନୁ ଭାରି, ଜଗତି ଅଟାଳିଆ ରୋହି, ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। ସଲଜ୍ଜ ପ୍ରେମ ମନ୍ଦ ହାସେ, ତାହାଙ୍କୁ ଦେଖିବାର ଆସେ। କୃଷ୍ଣ ଶିରେ ଶ୍ଵେତ ଛତ୍ର, ରତ୍ନ କାଞ୍ଚନେ ସୁଘଟିତ, ଅର୍ଜୁନ ଗୋବିନ୍ଦର ପାଶେ ଆନନ୍ଦେ ଧରି ମନ ତୋଷେ। ହରସେ ଉଦ୍ଧବ ସାତ୍ୟକୀ, ବାମ ଦକ୍ଷିଣ ପାଶେ ଟେକି, ଚାମର ହସ୍ତେ ଧରି ବିଛି, କୃଷ୍ଣେ କର୍ପୂର ଧୂଳି ସିଞ୍ଚି, ଦେବେ କୁସୁମ ବରସନ୍ତି, ମାର୍ଗେ ଶୋଭିତ ଯଦୁପତି। ବ୍ରାହ୍ମଣେ ମିଳି କୃଷ୍ଣ ପାଶେ, ଆଶିଷ ଦେଲେ ମନ ତୋଷେ। ତୋ ସୁଖ ହେଉ ଏହି ବାଣୀ, ବ୍ରାହ୍ମଣ ମୁଖୁ ଯାହା ଶୁଣି, ନିର୍ଗୁଣେ ନୋହେ ଅନୁରୂପ, ଲୀଳାବତାରେ ଆରୋପ। କୌରବ ପୁର ନାରୀଙ୍କର ଉତ୍ତମ ଶ୍ଲୋକେ ଚିତ୍ତ ଯାର, ସେ ସର୍ବଶ୍ରୁତି ମନୋହର, ଅନ୍ୟୁନେ ଭାସନ୍ତି ଯେ ବୀର। କୃଷ୍ଣଙ୍କ ଶୌର୍ଯ୍ୟ ତେଜ ଦେଖି ଏ ନାରୀ କହେ ଶୁଣ ସଖୀ, ଏ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ। ହରି ସକଳ ଦେହେ ବସେ, ରହଇ ଏକ ଅବଶେଷେ, ଗୁଣାତୀତ ଏ ଜଗତ, ମାୟାରେ କରେ ଆତଜାତ। ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଯେ ସନେ ସର୍ବଶକ୍ତି ଲଇ, ଦିବସ ଅନ୍ତେ ପ୍ରାଣୀ ଶୋଇ, ପୁଣି ଉଠନ୍ତି ରାତ୍ରି ଅନ୍ତେ, ବିଷୟ ଧ୍ୟାନ କରେ ଚିତ୍ତେ। ତେହ୍ନେ ଏହାର ବୀର୍ଯ୍ୟ ବଳେ, ପ୍ରକୃତି ପ୍ରସରେ ଶୟଳେ। ଯାହାର ନାହିଁ ନାମ ରୂପ, ଅନାଦି ନିର୍ଗୁଣ ନିର୍ଲେପ, ଜୀବର ସଙ୍ଗେ ଭୋଗ କରି ବିହରେ ନାମ ରୂପ ଧରି। ଜଗତ ସଞ୍ଚାର ମତେ ବିଧାନ କରେ ବେଦ ମତେ, ଯାହାର ଚରଣାରବିନ୍ଦ ଜିତ ଇନ୍ଦ୍ରିୟ ମୁନି ବୃନ୍ଦ, ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ହୃଦୟ ପ୍ରକାଶଇ ସକଳ କଳୁଷ ନାଶଇ। ଯାର ମହିମା ମୁନି ଗଣେ, ଆଗମେ ନିଗମେ ପ୍ରମାଣେ, ଏକ ଆରକେ କଥା କହି ବଞ୍ଚନ୍ତି ଚାର ପଦ ଧ୍ୟାଇ। ଯେ କଇ ସଲୀଳା କରି ପ୍ରକୃତି ସଙ୍ଗତେ ବିହରି, ସୃଷ୍ଟି କରିଣ ପୁଣି ପାଳେ, ଈଶ୍ୱର ଅଂଶରେ ସଂହାରେ। ତେଣେ ଆସକ୍ତି ନାହିଁ ତାର, ନଳିନୀ ପତ୍ରେ ଯେହ୍ନେ ନୀର, ସେହି ଆମ୍ଭ ଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ। ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ, ଏ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି, ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯାଦବ କୁଳ ଏ ସଂସାରେ ଭାଗ୍ୟ କେ କରିବ ଗୋଚରେ। ପୁରୁଷ ଉତ୍ତମ ଶ୍ରୀପତି ଯେଣୁ ଯାଦବେ ଉତପତି, ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ। ରଜନୀ ଅନ୍ତେ ନର ଲୋକ ନାମ ଧରନ୍ତି ପୁଣ୍ୟ ଶ୍ଲୋକ। ଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଯଶ ସ୍ମର, ଯହିଁ ସକଳ ପ୍ରଜା ଜନ କୃଷ୍ଣର ହସିତ ବଦନ। ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। କୃଷ୍ଣର ଯେତେ ପତ୍ନୀ ଛନ୍ତି ସେ ତ ସ୍ୱଭାବେ ଭାଗ୍ୟବନ୍ତୀ। ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ, ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ବରେ। ଯାହାଙ୍କ ଅଧର ଅମୃତ ପାନରେ ଗୋପୀଏ ମୋହିତ, ଏକ ପିବନ୍ତି ସୁଖ ଭରେ, କେ ଭାଗ୍ୟବନ୍ତ ତାଙ୍କ ତୁଳେ। ରୁକ୍ମିଣୀ ସ୍ୱୟଂବର କାଳେ ସଭା ମଧ୍ୟରେ ନୃପ ମେଳେ, କୃଷ୍ଣ ବିଷୟ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି, ତାହାଙ୍କ ଦର୍ପ ନାଶ କରି କନ୍ୟା ହରିଲେ ନର ହରି। ନରକାସୁର ବଧ କରି 16 ସହସ୍ର କନ୍ୟା ହରି। ରୁକ୍ମିଣୀ ଆଦି ଜାମ୍ବବତୀ ଅପରେ ଯେତେ ନାରୀ ଛନ୍ତି, ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ। ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ, ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତୀ ତାପୟରେ। ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ କରିଣ ପ୍ରଭୁ ଭାବଗ୍ରାହୀ, ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୁ ଜନେ ଏମନ୍ତେ ବାଣୀ ଅନ୍ୟୋନ୍ୟେ ସ୍ମିତ ଇଙ୍ଗିତେ ତାହା ଲଖି ରଥେ ଚଳିଲେ ପଦ୍ମ ଆଖି। କୃଷ୍ଣର ସ୍ନେହ ମନେ ଧରି ଯୁଧିଷ୍ଠିର ଦେଲେ ସୈନ୍ୟ ଚାରି, ଶତ୍ରୁଙ୍କ ଭୟ ଚିତ୍ତେ ଚିନ୍ତି କୃଷ୍ଣଙ୍କୁ ଆବୋରି ଚଳନ୍ତି।
ତେହେଁ ଦୂରେ ଭାବଗ୍ରାହୀ ପାଣ୍ଡବ ମାନଙ୍କୁ ରୁହାଇ। ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ବର୍ଗେ। କୁରୁଜାଙ୍ଗଳ ଦେଶେ ଜିଣି, ପଞ୍ଚାଳ ଦେଶ ସୁରସେନୀ, ଯମୁନା ଦେଶ ବ୍ରହ୍ମାବର୍ତ୍ତ, ମତ୍ସ୍ୟ ନଗର ସାରସ୍ୱତ, ମରୁଧନ୍ୱନ ସୌବୀର, ଆଭୀର ପୁରୀ ଯେ ଅପର। ଜିଣି ଗମିଲେ ନିଜ ରଥେ, ମିଳିଲେ ଦ୍ୱାରକା ପ୍ରଶସ୍ତେ। ସେ ଦେଶେ ଯେତେ ପ୍ରଜା ଜନେ, ସମ୍ଭ୍ରମେ କୃଷ୍ଣ ଦରଶନେ। ଅନେକ ଉପାୟ ନ ହସ୍ତେ, ପଥେ ନ ମିଲେ ଯୁଥେ ଯୁଥେ। ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନକର ଅସ୍ତେ। ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷିକୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ଗମନಂ ନାମ ଦଶମୋऽଧ୍ୟାୟଃ।